ଓଡିଶାର ଗର୍ବ ଏବଂ ଗୌରବ ପଦ୍ମଶ୍ରୀ କମଳା ପୂଜାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବିଗିଡ଼ିବାରେ ଲାଗିଛି। ଫଳରେ ତାଙ୍କୁ ଚିକିତ୍ସା ପାଇଁ ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତ 2 ଦିନ ତଳେ ତାଙ୍କ ଖାଇବା ପିଇବାରେ ଟିକିଏ ଅବହେଳା ହୋଇଥିଲା, ଯାହାପରେ ତାଙ୍କୁ ଜ୍ୱର ହେବା ସହ ସେ ଅସୁସ୍ଥ ଅନୁଭବ କରିଥିଲେ। କିନ୍ତୁ ଆଜି ସକାଳେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ସ୍ଥାନୀୟ ANM ଦିଦିଙ୍କ ସହାୟତାରେ ମେଡିକାଲ ଅଣାଯାଇଛି। ଜୟପୁର ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆଣିବା ପାଇଁ ଚେଷ୍ଟା ଆରମ୍ଭ କରିଛି ଡାକ୍ତରୀ ଟିମ୍। ତେବେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଡାକ୍ତର ସୂଚନା ଦେଇଛନ୍ତି।
ଜ୍ୱର ରାତି ଗୋଟେ ଦୁଇ ଥର ଝାଡ଼ା ହେଲା, ଆରି ଆଜି ଦିନରେ ଗୋଟେ ତିନି ଥର ଫାର ଝାଡ଼ା ହେଲା। ସେଟା ପାଇଁ ଆମର ଦିଦି ମାନେ ଯାଇଥିଲେ। ଆଜି ନାଇଁ ମାକୁ ଟିକେ ହସ୍ପିଟାଲ ନେବ ବୋଲିକରି ଫୋନ୍ କଲେ। ଆମ୍ବୁଲାନ୍ସ ଗାଡ଼ି ଗଲା କିନି ଆଣିକରି ଏବେ ଜଏନ୍ କରିଛି।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।